ପବିତ୍ର ଜାଗର ଯାତ୍ରା, ଲୋକନାଥ ପୀଠରେ ଲକ୍ଷାଧିକ ଭକ୍ତ, ମହାଦୀପ ଓ ହରିହର ଭେଟ ନୀତି। ପବିତ୍ର ଜାଗର ଯାତ୍ରା ଅବସରରେ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ପୁରୀର ଶ୍ରୀ ଲୋକନାଥ ମନ୍ଦିର ଆଜି ଭକ୍ତିମୟ ପରିବେଶରେ ଚଳଚଞ୍ଚଳ ହୋଇଉଠିଛି। ପବିତ୍ର ମହାଶିବରାତ୍ରି ଅବସରରେ ଏଠାରେ ପାଳିତ ହେଉଛି ପାରମ୍ପରିକ ଜାଗର ଯାତ୍ରା। ଲକ୍ଷାଧିକ ଭକ୍ତ ପ୍ରଭୁ ଶ୍ରୀ ଲୋକନାଥଙ୍କ ଦର୍ଶନ ପାଇଁ ରାତି ତମାମ ଉଜାଗର ରହି ଦୀପ ଜାଳି ଭକ୍ତିରେ ଲୀନ ହୋଇଛନ୍ତି। ନିର୍ଦ୍ଧାରିତ ନୀତିକ୍ରମ ଅନୁଯାୟୀ ରାତି 12:30ରେ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ସକାଳ ଓ ମଧ୍ୟାହ୍ନ ଧୂପ ସମ୍ପନ୍ନ ହୋଇ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଆଜି ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ପଙ୍କ୍ତିବଦ୍ଧ ଭାବେ ପ୍ରଭୁଙ୍କ ଦର୍ଶନ କରିପାରିବେ। ପରେ ମଧ୍ୟରାତ୍ରି ପରେ ହରିହର ଭେଟ ନୀତି ଅନୁଷ୍ଠିତ ହୋଇ ଭୋର 4ଟାରେ ମହାଦୀପ ଉତ୍ତୋଳନ କରାଯିବ। ଭକ୍ତଙ୍କ ବ୍ୟାପକ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ କରାଯାଇଛନ୍ତି। ସିସିଟିଭି ନଜରଦାରୀ, ବ୍ୟାରିକେଡ୍, ପାର୍କିଂ ବ୍ୟବସ୍ଥା ଏବଂ ଅଗ୍ନିଶମ ବିଭାଗର ସଜାଗ ମୁତୟନ ସହ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଶ୍ରଦ୍ଧାଳୁମାନଙ୍କ କହିବା ଅନୁଯାୟୀ, ପବିତ୍ର ଜାଗର ଦିନ ନିର୍ଜଳରେ ଉପବାସରେ ପ୍ରଭୁ ଶ୍ରୀ ଲୋକନାଥଙ୍କ ଦର୍ଶନ, ହରିହର ଭେଟ ଓ ମହାଦୀପ ଦର୍ଶନ କଲେ ସକଳ ଦୁଃଖ ଦୂର ହୋଇ କୋଟି ପୁଣ୍ୟ ଲାଭ ହୁଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଏହି ଅତୁଟ ବିଶ୍ୱାସକୁ ନେଇ ପୁରୀର ଲୋକନାଥ ପୀଠରେ ଆଜି ଭକ୍ତି ଓ ଆସ୍ଥା ଓ ଶ୍ରଦ୍ଧାର ଅପୂର୍ବ ସମାଗମ ଦେଖିବାକୁ ମିଳୁଛି।
ମୋ ନାଁ ବାବନ ଭାଇନା, ବାବନ ମହାପାତ୍ର।
ଆଜ୍ଞା, ନୀତିକାନ୍ତିରେ ଟିକେ କୁହନ୍ତୁ କଣ କେମିତି?
ନୀତି ସକାଳ ମହାପ୍ରଭୁଙ୍କର ସକାଳୁ ଅବକାଶ ନୀତି ସରି, ମହାପ୍ରଭୁଙ୍କର ଆଳତି ଅବକାଶ ସରିଯାଇ, ତାପରେ ମହାପ୍ରଭୁଙ୍କର ଗୋଟିଏ ନୀତି ସରିଯାଇଛି। ସକାଳୁ ଧୂପ ସରିଯାଇ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ଚାଲିଛି।
ରାତିରେ ହରିହର ଭେଟ ଆଜ୍ଞା କେତେବେଳେ ଅଛି?
ରାତିରେ ହରିହର ଭେଟ ହେଲା ବସିକି 3ଟା 2ଟା ହବ।
ଗୋଟିଏ କଥା, କିଭଳି ଭାବରେ ପ୍ରଭୁଙ୍କର ଏ ଉପାସନାର ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିବା ଏବଂ କଣ କହିବେ ଆପଣ?
ତାପରେ ମହାଦୀପ ଉଠିବ। ଚୂଡ଼ା ଘଷା ଏଇଠି ଆଜ୍ଞା ମହାପ୍ରଭୁ ସୋମବାର କରିବେ, ମହାପ୍ରଭୁ ଚୂଡ଼ା ଘଷା ଭୋଗଟା କରିବେ।
କିଭଳି ଭାବରେ ପ୍ରଭୁଙ୍କର ଆଜି ଦୁଆର ଫିଟା ହେଲା, ମଙ୍ଗଳ ଆଳତୀ ପରେ ସମସ୍ତ କାର୍ଯ୍ୟକୁ ସାହାଣ ବେଲା 4ଟାରୁ ଆରମ୍ଭ ହୋଇଛି।
ସକାଳୁ ଆଜ୍ଞା ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଗୋଟିଏ ଧୂପ ସରିଯାଇଛି। ସକାଳୁ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ଅଛି। ତାପରେ ଏନେ ପବ୍ଲିକ ଦର୍ଶନ, ମହାପ୍ରଭୁଙ୍କର ଜନସାଧାରଣ ଦର୍ଶନ ଚାଲିଛି। ଦର୍ଶନ ହେଲେ ସରିଲେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଆସିଲେ ଏଠି ହରିହର ଭେଟ ହେବ। ହରିହର ଭେଟ ସରିଲେ ତାପରେ ଯାଇକିରି ମହାପ୍ରଭୁଙ୍କର ମହାଦୀପ କାର୍ଯ୍ୟକ୍ରମ ଅଛି।
ନିଶ୍ଚିତ ମହାଦୀପ କେତେଟାରେ ଉଠିବ?
ମହାଦୀପ ଆଜ୍ଞା 4:15, 4:20ରେ ଅଛି ଉଠିବା ପାଇଁ।
ଚୁଡ଼ା ଘଷା ଆଜି ଭୋଗ ହୁଏ।
ସେ କେତେ ତାର ମାହାତ୍ମ୍ୟ?
ଆଜି ପବିତ୍ର ଲୋକନାଥଙ୍କ ପୀଠରେ ସବୁଠାରୁ ଦୁର୍ଲଭ ଭୋଗ ହେଉଛି ଚୁଡ଼ାଘଷା ଭୋଗ।
ଆଜି ଆଜ୍ଞା ଚୂଡ଼ା ଘଷା ଭୋଗଟା କାହିଁ ଲୋକନାଥଙ୍କ ପାଖରେ ସୋମବାର, ସନ୍ଥ ସୋମବାରରେ ଏଠି ଚୂଡ଼ା ଘଷା ଭୋଗର ପ୍ରସିଦ୍ଧତା ଅଛି। ସମସ୍ତେ ଏଠି ମହାପ୍ରଭୁଙ୍କ ଗାଁ ଗଣ୍ଡାରେ ସବୁ ନଡ଼ିଆ ଫୁଆ ସବୁ ଯାହା ମାନସିକ ରଖିଥାନ୍ତି, ସେମାନେ ସବୁ ଆଣିକିରି ଏଠି ଚୂଡ଼ା ଘଷା କରିକି ଭୋଗ କରିକି ମାନସିକ ଯାହା ଯାହା ଥାଏ ସେ କରିକି ଯାଆନ୍ତି।
ନିଶ୍ଚିତ ଭାବରେ।
ଇଏ ହଉଛନ୍ତି ଶାସ୍ତ୍ରର ଯୋଉ ବର୍ଣ୍ଣନା ରହିଛି, ଆଜିର ଦିନରେ ଯୋଉ ନିଷ୍ଠାର ସହିତ ପାଳନ କଲେ କଣ ଲାଭ ହୋଇଥାଏ?
ଆଜି ନିଷ୍ଠା ସହିତ ଆମ ପାଳନ କଲେ ବର୍ଷ ସାରା ଯାହା ପୁଣ୍ୟ କରିଥିବେ, ଯାହା ଆପଣଙ୍କର ଥବ, ତାର ପୁଣ୍ୟ କିଛି ହୁଏ। ସେଇ ସକାଶେ ଲୋକମାନେ ନିଷ୍ଠାରେ ଇଏ କରନ୍ତି।
ଜୟ ଜଗନ୍ନାଥ।
ମୋ ନାଁଟା କହିବେ?
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ବ୍ରହ୍ମଗିରିରୁ ଆସିଛି।
ଏ ଜାଗରର ମହତ୍ଵ, ମାନେ ମହିଳାମାନେ କେମିତି ଆଜି ପାଳନ କରନ୍ତି?
ମହତ୍ଵ କେତେ ରହିଛି ଏଇ ଦିନର?
ମହତ୍ଵ, ମହିଳାମାନେ ତ କାଷ୍ଠା କରିକି ରୁହନ୍ତି, ପାଣି ପିଅନ୍ତିନି। ମହାଦୀପ ଉଠିଲା ପରେ ପାଣି ପିଅନ୍ତି।
କଣ ଜାଗର ପ୍ରତିବର୍ଷ ଏଇଠିକି ଆସନ୍ତି ନା?
ଆସନ୍ତି। ମୋ ଛୁଆ ପୁଅର ଦେହ ଖରାପ ଥିଲା ଛୋଟବେଳେ, ଆଉ ମୁଁ ଯାଚିଥିଲି, ମୋ ପୁଅର ଦେହ ଭଲ ହେଇଗଲା, 5 ବର୍ଷ ନଡ଼ିଆ ଭାର ନେଇକି ଯିବ। ଆଉ ବିଶ୍ୱାସ ଥାଏ, ଭକ୍ତଙ୍କର ଦୃଢ଼ ବିଶ୍ୱାସ ଥାଏ ଯେ ମୋର ଏଇ ମନସ୍କାମନା ପୂର୍ଣ୍ଣ ହବ, ମୁଁ ଠାକୁରଙ୍କ ପାଖକୁ ଯିବି।
କଣ ମନରେ ବିଶ୍ୱାସ ଥାଏ ଗୋଟେ ଆଜି ବୋଧେ ଆପଣ ପୁରା ନିଷ୍ଠାର ସହିତ
ନିଷ୍ଠାର ସହିତ ରହୁଛୁ। ମୋ ପୁଅର 4 ବର୍ଷ ହେଲାଣି, ମୁଁ ନେଇକି ଆସୁଛି।
କେମିତି କରନ୍ତି, ଦୀପ ଜାଳି ନା କେମିତି?
ଦୀପ ଜାଳି, ଜାଗର ଜାଳି ଏଠି ପୁଅକୁ ନଡ଼ିଆ ଭାର ଦେଇକି ଯାଉ।
ଏ ଦିନଟିକୁ ଆଜି ପୁରା ଆନନ୍ଦ ଲାଗେ ନା?
ଆଉ ବହୁତ ଆନନ୍ଦ ଉତ୍ସାହିତ ଲାଗେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଧର୍ମପଦ ସ୍ୱାଇଁ, ମୁଁ ବ୍ରହ୍ମଗିରିରୁ ଆସିଛି।
ଆଜି ଗୋଟେ ପବିତ୍ର ଦିନ ଆସିଛନ୍ତି, କେମିତି କଣ ମନର କଣ କଣ ଆଶା ନେଇକି ଆସିଛନ୍ତି, କେତେ ପ୍ରତ୍ୟକ୍ଷ ଆମ ଠାକୁର?
ଆଜ୍ଞା, ଆପଣ ଯେହେତୁ ଜାଣିଥିବେ ଯେ ଏଇଟା ବାବା ଲୋକନାଥ ଗୋଟେ ପ୍ରସିଦ୍ଧ ସ୍ଥାନ ଅଟେ। ଆମର ମନ୍ଦିର ରତ୍ନ ଭଣ୍ଡାରର ରକ୍ଷକ ଇଏ। ଯେହେତୁ ଆମେ ଆସିଛୁ, ବର୍ଷ ସାରା ଇଏ ଦିନକୁ ଆମେ ଅପେକ୍ଷା କରିଥାଉ, ଆଉ ସେଥିପାଇଁ ଏଠି ଆସି ବହୁତ ଭଲ ଲାଗୁଛି। ଆଜି ଗୋଟେ ଇଏ ଯେ ବହୁତ ହି ପ୍ରସିଦ୍ଧ ସ୍ଥାନଟା ଯେହେତୁ।
ଆଧ୍ୟାତ୍ମିକ ପରିବେଶ ଦେଖୁଛନ୍ତି, ଗୋଟେ ଭକ୍ତମୟ ପରିବେଶ ଦେଖୁଛନ୍ତି।
ନିଶ୍ଚିତ ଆଜ୍ଞା, ବହୁତ ବଢିଆ ଲାଗୁଛି ଆଜ୍ଞା। ଏଠି ଦେଖୁଛନ୍ତି ଲୋକମାନଙ୍କ ଚେହେରା ଗୋଟେ ଖୁସି, ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଗୋଟେ ଆସୁଛି ଗୋଟେ। ଯେହେତୁ ଆମେ ଆସିଛୁ, ମନକୁ ଗୋଟେ ବହୁତ ମାନେ ଏଠି ପହଞ୍ଚିଲା ଗୋଟେ ମନକୁ ଗୋଟେ ରିଲାକ୍ସ ଲାଗୁଛି, ଶାନ୍ତି ଲାଗୁଛି।
କିଛି ମାନସିକ ଅଛି ନା କଣ ଏମିତି ଆସିଛନ୍ତି ଆପଣ?
ଆଜ୍ଞା, ଏଇଟା ଆଜ୍ଞା ମୋର ମାନସିକ ଥିଲା 5 ବର୍ଷ ଦିନ ତେଣିକି।
ବର୍ଷ ସାରା ଏଇ ଦିନକୁ ଆମେ ଅପେକ୍ଷା କରୁ ଯେ ଏଇ ଦିନ ଆସିଲେ, ଆଜି ଯେହେତୁ ଆଜି ଶିବରାତ୍ରି, ଏଇ ଦିନ ମୁଁ ଭାର ଆଣିକି ଆସେ।
ପ୍ରତିବର୍ଷ ଲୋକନାଥ ମନ୍ଦିରକୁ ଆସନ୍ତି?
ଆଜ୍ଞା।
କଣ ମନରେ ବିଶ୍ୱାସ ଥାଏ, ପ୍ରଭୁ ଲୋକନାଥ କିଭଳି ପ୍ରତ୍ୟକ୍ଷ ଦେବତା?
ବାବା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ଯେହେତୁ ଆମେ ଆସୁଛୁ, ଆମ ତାଙ୍କ ଉପରେ ବହୁତ ବିଶ୍ୱାସ ଆମର, ଆଉ ଆମକୁ ସେ ଆମ ଚଲା ପଥଟା ସୁପଥ କରିଛନ୍ତି ସବୁବେଳେ।
ଆଉ ଦର୍ଶନ ବ୍ୟବସ୍ଥା କେମିତି କଣ ରହିଲା, କେତେ ଭିଡ କଣ?
ଭିଡ଼ ତ ଅଛି ଆଜ୍ଞା, ଯେହେତୁ ମନ୍ଦିର ପ୍ରଶାସନ ବି ତା ମ୍ୟାନେଜମେଣ୍ଟ ବି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଲୋକ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ଭଲ ଲାଗୁଛି ଆଜ୍ଞା।
ନାଁ କହିଲେ ଆପଣଙ୍କର?
ବୀରବର ସ୍ୱାଇଁ।
ଆଜ୍ଞା, କଣ କହିବା, ଇଏ ଆଜି କଣ ଭୋଗ ଲଗେଇଲେ?
ଆମର ପାରମ୍ପରିକ ହିସାବରେ ଆମର ଲୋକନାଥଙ୍କର ପ୍ରତିବର୍ଷ ଭୋଗ ହୁଏ ଏବଂ ଶ୍ରୀକ୍ଷେତ୍ରର ହିନ୍ଦୁ ମତରେ ଆମର ଲୋକନାଥଙ୍କ ପାଖରେ ପୂଜା ହୁଏ, ଚୂଡ଼ା
ଚୂଡା ଘଷା।
କଣ ଭୋଗ ହେଲା?
ଘଷା ପୂଜା ହୁଏ।
ଆଚ୍ଛା, ତ ଆଜି ଦର୍ଶନ କରିକି ଆଇଲେଣି ଆପଣ?
ଦର୍ଶନ କରି ଆସିଲି।
କେମିତି ରହିଲା ଦର୍ଶନ, କେମିତି ରହିଲା?
ଦର୍ଶନ ବହୁତ ବଢିଆ।
ଭିଡ କେମିତି କଣ?
ହଁ, ଭିଡ଼ ରହିଛି, କିନ୍ତୁ ଆମେ ଦର୍ଶନ କରିପାରିଲୁ।
ଆଜ୍ଞା। ଆଉ ଆଜି ଶିବରାତ୍ରିରେ ଦର୍ଶନ କରିବେ, କେମିତି କଣ ଦିନ ତମାମ କେମିତି କାଷ୍ଠା ରହିବେ, କେମିତି ଉପବାସ କରିବେ, ସେ ବିଷୟରେ କେମିତି ମାନନ୍ତି?
କଣ ମାନନ୍ତି ଆଜି ଦିନ ସାରା ଟିକେ କୁହନ୍ତୁ।
ଦିନ ସାରା ଆମେ ଚୂଡ଼ା ଘଷା ଖାଇ ଉପବାସ ରହୁ।
ରାତିରେ
ରାତିରେ ସେଇଆ ଉଜାଗର ରହୁ, ଦୀପ ଜାଳିକିରି ଉଜାଗର ରହୁ।
ଦୀପ ଜାଳିକି
ବିଶ୍ୱାସ ଅଛି ପ୍ରଭୁ ଲୋକନାଥଙ୍କୁ ଗୋଟେ ଭକ୍ତି ସହକାରେ ପ୍ରାର୍ଥନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ପୂର୍ଣ୍ଣ ହୁଏ।
ତ ଆଜି
ତେଣୁ ଆମେ ଶିବରାତ୍ରିରେ ଉଜାଗର ରହି ଦୀପ ଜାଳି ତେଣୁ ଆମେ ପାଳନ କରୁ ଆଉ ଶିବରାତ୍ରି।
ଭାଇ
ସବୁଆଡୁ ଭକ୍ତ ଆସନ୍ତି ରାଜ୍ୟ ସାରା
ସବୁଆଡୁ ରାଜ୍ୟ ସାରା ଆସନ୍ତି ଭକ୍ତ।
ବହୁତ ଆନନ୍ଦ ଲାଗେ ନା?
ଆନନ୍ଦ ଲାଗେ ବହୁତ। ଆମ ଲୋକାଲ ଯେହେତୁ ଆମକୁ ବହୁତ ଆନନ୍ଦ ଲାଗେ ଆମର ଏଇ ପତ୍ର।
କାଇଁ ତମ ବୁମ୍ କାଇଁ ଡାକୁନ ତ, ସିଏ ତ ସେଠି ପ୍ରବଚନ ଦଉଛନ୍ତି। ଯିବା। ଆଜ୍ଞା, ଆଜି ମହାଶିବରାତ୍ରି, କେମିତି କଣ ନୀତିକାନ୍ତି ରହିଛି? ମହାପ୍ରଭୁଙ୍କ ପାଖରେ ଆଜି ବହୁତ ଭିଡ ହେଇଛି।
ପ୍ରଥମତଃ ସାରା ବିଶ୍ୱର ସମସ୍ତ ସନାତନ ଧର୍ମୀ ଶୈବ ଭକ୍ତମାନଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରୁଅଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବ କହିଲେ ଶରୀର ଏବଂ ମହାପ୍ରଭୁ ଶରୀର ରୂପରେ ଆଜି ପୂଜା ପାଆନ୍ତି ପ୍ରତ୍ୟେକ ଜାଗାରେ। ସାରା ବିଶ୍ୱରେ ଏହି ପର୍ବକୁ ଅତି ନିଆରା ଢଙ୍ଗରେ ପାଳନ କଲାବେଳେ ପୁରୀରେ ଏକ ନିଆରା ରୂପରେ ପୂଜା କରାଯାଏ। ଇଏ ହେଉଛି ଶରୀର ଏବଂ ଆତ୍ମାର ଲିଙ୍ଗ ଶ୍ରୀ ଲୋକନାଥ ପୀଠ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନ ଫଳ ପ୍ରାପ୍ତି ହୋଇଥାଏ। ସେଥି ନିମନ୍ତେ ସାରା ବିଶ୍ୱରେ ପ୍ରତ୍ୟେକ ଜାଗାରେ ଶୈବପୀଠ ଥିଲେ ମଧ୍ୟ ଲୋକନାଥଙ୍କ ପାଖକୁ ଆପଣ ଦେଖିବେ ସାରା ବିଶ୍ୱର ସମସ୍ତ ଜିଲ୍ଲାର ଲୋକ ଆଜି ଛୁଟି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବା ପାଇଁ। ଉଦ୍ଦେଶ୍ୟ ମଧ୍ୟ ଗୋଟିଏ ଥାଏ, ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ଯେକୌଣସି ପୂଜା ସାମଗ୍ରୀ ନେଲେ କିଛି ସମୟ ସେ ଠାକୁରଙ୍କ ମସ୍ତକରେ ରୁହେ, କିଛି ସମୟ ପରେ ବାହାର କରାଯାଏ। ଇଏ ଗୋଟିଏ ପୀଠ ଯୋଉଠି ଭକ୍ତ ଯାହା ମନରେ ମାନସିକ କରି ପୂଜା ସାମଗ୍ରୀ ନେଇ ବାବାଜୀଙ୍କ ପାଖକୁ ଆସିଥାଏ, ମହାପ୍ରଭୁଙ୍କ ଅର୍ପଣ କରିଥାଏ, ତାହା ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଧାରଣ କରି ରଖିଥାନ୍ତି ଏବଂ ଭକ୍ତଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ଏଇ ଭକ୍ତ ତୁ ଆଣିଥିବା ତୋର ପୂଜା ସାମଗ୍ରୀକୁ ମୁଁ ଏକ ବର୍ଷ ଧରି ମୋ ଶରୀର ମଧ୍ୟରେ ଗ୍ରହଣ କଲି ଏବଂ ଏହାପରେ ଯେତେବେଳେ ପଙ୍କ ଉଦ୍ଧାର ଏକାଦଶୀ ହେବ, ଏ ବେଲପତ୍ର ଫୁଲ ବାହାରିବ, ତ କାର୍ଯ୍ୟ ନିଶ୍ଚିତ ରୂପରେ ପୂର୍ଣ୍ଣ କରିବି।
ତାରି ଭିତରେ ସମସ୍ତଙ୍କ ଭିତରେ ଗୋଟିଏ କଥା ତାକୁ ସମସ୍ତଙ୍କ ହୃଦୟରେ ଗୋଟିଏ ଭାବନା ଯେ ପ୍ରଭୁ ଲୋକନାଥଙ୍କୁ କିଭଳି ଆରାଧନା କରିବା, ପ୍ରଭୁ ଲୋକନାଥଙ୍କ ପାଖରେ
କେମିତି ନୀତିକାନ୍ତି ଆଜି ରହିଲା? ଦ୍ୱାର ଫିଟା କେତେବେଳେ ରହିଥିଲା?
ନୀତିକାନ୍ତି ରାତ୍ର 12:30ରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ସରି ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ପରେ ରାତ୍ର 4ଟାରୁ ବର୍ତ୍ତମାନ ରାତ୍ର 11ଟା ପର୍ଯ୍ୟନ୍ତ
ଚୂଡ଼ାଘଷା ଭୋଗ କରିବା, ପ୍ରଭୁ ଲୋକନାଥଙ୍କ ପୀଠରେ କିଭଳି ଭାବରେ ନିଜକୁ ସମର୍ପିତ କରିବା, ଇଏ ବର୍ଷ ତମାମର ଅପେକ୍ଷା ଥାଏ। ଏ ବର୍ଷ ତମାମରେ ଭକ୍ତଙ୍କର ଗୋଟିଏ ଅପେକ୍ଷା ଥାଏ ଯେ ବର୍ଷ ତମାମରେ ପ୍ରଥମ ଯୋଉ କ୍ଷେତର ପ୍ରଥମ ଧାନର ପ୍ରଥମ ଚାଉଳର ଯୋଉ ଚୂଡ଼ା,
ମହାଦୀପ
ସର୍ବସାଧାରଣ ଦର୍ଶନ ହେବ ଏବଂ ତାପରେ ବିଭିନ୍ନ ପ୍ରକାର ନୀତି ହୋଇ ହରିହର ଭେଟ ହୋଇ ମହାପ୍ରଭୁଙ୍କ ରାତି 4ଟାରେ ମହାଦୀପ ଉଠିବାର ଯୋଜନା କରାଯାଇଅଛି।
ସେଇ ଚୂଡ଼ାକୁ ସମର୍ପଣ କରିବା, ପ୍ରଥମ ଶ୍ରୀଫଳର ଗଛ, ପ୍ରଥମ ବିଫଳ ଧାରଣ କରିଥିବା ତାକୁ ମଧ୍ୟ ସମର୍ପଣ କରିବା, ସେଇ ସମର୍ପଣ ମନୋଭାବକୁ ନେଇ।
ପବିତ୍ର ଲୋକନାଥ ମନ୍ଦିରରେ ଜାଗର ଯାତ୍ରାର ସବୁ ଆରେଞ୍ଜମେଣ୍ଟ ପୁରୀ ପୋଲିସ ତରଫରୁ କରାହେଇଛି। ଆଉ ଯେହେତୁ ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସନ୍ତି ଆଉ ମହାଦେବଙ୍କର ଦର୍ଶନ ଲାଭ ନେଉଛନ୍ତି, ତାକୁ ନେଇକି ଆମ ତରଫରୁ ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି। ଏଣ୍ଟ୍ରାନ୍ସ ରେ ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ଅପେକ୍ଷା କରିପାରିବେ और ଦର୍ଶନ କରିପାରିବେ, ଏହାକୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ବିଶେଷ ଧ୍ୟାନ ଦିଆହେଇଛି ଯୋଉ ଜାଗାରେ ଲୋକ ଦୀପ ଜଲାଉଛନ୍ତି ସେଇ ଜାଗାରେ କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମ ତରଫରୁ CCTV camera ଆଉ ୟା ସହିତ PA system ର ପ୍ରୟୋଗ କରାଯିବ। ଆଉ ୟା ସହିତ ପାର୍କିଂ ବ୍ୟବସ୍ଥା କରାହେଇଛି।
ଆମ ତରଫରୁ ଫାୟାର ଟିମ୍ସକୁ ଆମେ ଏଙ୍ଗେଜ କରିଛୁ, ଯେହେତୁ ଲୋକ ଦୀପ ଜଲାଉଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ ଆମେ ନଉଛୁ। ଟୋଟାଲ 10 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ଜଣେ
ପୁରୀରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।